ମଙ୍ଗଳ ମିଶନକୁ କଟାକ୍ଷ କରିଥିଲା ଆମେରିକା। ଭାରତୀୟ ବୈଜ୍ଞାନିକଙ୍କୁ ଗାଈ ଚରାଳି କହିଥିଲା ଆମେରିକା। ଭାରତର ମିଶନ ମଙ୍ଗଳକୁ ଟାର୍ଗେଟ କରିଥିଲା ନ୍ୟୁୟର୍କ ଟାଇମ୍ସ। ଭାରତର ଚନ୍ଦ୍ରଯାନ 3 ମିଶନକୁ ସଫଳତା ମିଳିବା ପରେ ଚର୍ଚ୍ଚାକୁ ଆସିଛି ଏକ କାର୍ଟୁନ, ଯାହା 2014 ମସିହାରେ ଆମେରିକାର ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଥିଲା। ଯେଉଁ କାର୍ଟୁନ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଆଉ ଏହି କାର୍ଟୁନ ପୋଷ୍ଟ ପରି ବିକାଶଶୀଳ ଏବଂ ପାଶ୍ଚାତ୍ୟ ଦେଶକୁ ଟାର୍ଗେଟ କରିଛନ୍ତି ଭାରତୀୟ। ଭାରତର ମଙ୍ଗଳ ମିଶନକୁ ନେଇ କାର୍ଟୁନ କରି କଟାକ୍ଷ କରିଥିଲା ନ୍ୟୁୟର୍କ ଟାଇମ୍ସ। ସେହି ବର୍ଷ 2014 ଥିଲା। ଭାରତ ଏକ କମ୍ ବଜେଟରେ ମଙ୍ଗଳ ମିଶନରେ ସଫଳତା ହାସଲ କରି ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଭାରତକୁ ସବୁଆଡ଼େ ପ୍ରଶଂସା କରାଯାଉଥିଲା। ନ୍ୟୁୟର୍କ ଟାଇମ୍ସ ସମ୍ପାଦକୀୟ ଦଳରେ ଥିବା ବଡ଼ ବଡ଼ ସାମ୍ବାଦିକଙ୍କୁ ଏହା ବରଦାସ୍ତ ହୋଇନଥିଲା। ସତେ ଯେପରି ତାଙ୍କୁ ଗୋଟିଏ ବଡ଼ ଝଟକା ଲାଗିଥିଲା। ଏହା କିପରି ହୋଇପାରିବ? ବିଶ୍ୱର ନେତାଗିରିର ଠେକା ତ ଆମେରିକା କେବଳ ନେଇଛି, ଭାରତ ଭଳି ଦେଶ ମଙ୍ଗଳକୁ କେମିତି ଯାଇପାରିବ? ଏହା ନାଁରେ ଏତେ ବଡ଼ ସଫଳତା କିପରି ଯୋଡ଼ି ହୋଇପାରିବ? ଏହି ଅସନ୍ତୁଷ୍ଟ ପ୍ରଶ୍ନଗୁଡ଼ିକ ଏକ କାର୍ଟୁନରେ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଯେତେବେଳେ ଭାରତ ମଙ୍ଗଳ ମିଶନରେ କାମ କରୁଥିଲା, ସେତେବେଳେ ଭାରତର ମଙ୍ଗଳ ମିଶନକୁ କଟାକ୍ଷ କରି ନ୍ୟୁୟର୍କ ଟାଇମ୍ସର ସମ୍ପାଦକୀୟ ଟିମ୍ର କାର୍ଟୁନିଷ୍ଟ ହେଙ୍ଗ କିମ୍ ସଙ୍ଗ ଏକ କାର୍ଟୁନ ତିଆରି କରିଥିଲେ, ଯାହାକୁ ନେଇ ସେତେବେଳେ ବିବାଦ ଉପୁଜିଥିଲା। କାର୍ଟୁନରେ ଦୁଇଟି ଚିତ୍ର ରହିଥିଲା। ଗୋଟିଏ ଚିତ୍ରରେ ଏଲିଟ୍ ସ୍ପେସ୍ କ୍ଲବ ଥିଲା, ଯେଉଁଥିରେ ଦୁଇ ଜଣ ବସି ଖବରକାଗଜ ପଢୁଥିଲେ। ଆଉ ନ୍ୟୁଜ୍ ପେପରରେ ଲେଖାଥିଲା ଭାରତର ମଙ୍ଗଳ ମିଶନ। ସ୍ପେସ୍ କ୍ଲବରେ ଦୁଇ ଜଣ ଥିବାବେଳେ କବାଟ ବନ୍ଦ ଥିଲା। ଅନ୍ୟ ଏକ ଚିତ୍ରରେ ଜଣେ ବ୍ୟକ୍ତି ଏକ ଗାଈକୁ ନେଇ ସ୍ପେସ୍ କ୍ଲବର କବାଟ ବାଡ଼ଉଥିଲେ। କାର୍ଟୁନରେ ଥିବା ବ୍ୟକ୍ତିଙ୍କୁ ଭାରତ ଦର୍ଶାଯାଇଥିଲା। ଏହାର ଅର୍ଥ ଥିଲା, ଭାରତ ଭଳି ଗରିବ ଦେଶ, ଯେଉଁଠାରେ ଲୋକେ ଗାଈ ଚରାଇ ପେଟ ପୋଷନ୍ତି, ସେମାନେ ଗାଈକୁ ନେଇ ମହାକାଶକୁ ଯିବାକୁ ଯୋଜନା କରୁଥିଲେ। ସେଥିପାଇଁ ଭାରତର ମଙ୍ଗଳ ମିଶନକୁ କଟାକ୍ଷ କରି କାର୍ଟୁନ କରାଯାଇଥିଲା। ପରେ ଏଥିପାଇଁ କ୍ଷମା ମାଗିଥିଲା ନ୍ୟୁୟର୍କ ଟାଇମ୍ସ। ଏବେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଲୋକେ ଉକ୍ତ କାର୍ଟୁନ ପୋଷ୍ଟ କରି ନ୍ୟୁୟର୍କ ଟାଇମ୍ସକୁ ପୁଣି ଥରେ କଟାକ୍ଷ କରିବା ଆରମ୍ଭ କରିଛନ୍ତି। Bureau report, rising Odisha.